ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଯାତ୍ରା ମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଫେସବୁକ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2025 ଏବଂ 26 ଯାତ୍ରା ଋତୁରେ ନୂଆ ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପର ତାର ଫାଇନାଲ ଷ୍ଟାରକାଷ୍ଟ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପରେ ଅଭିନୟ ଦେଖିବାକୁ ପାଇବେ ନାୟିକା ବିନିଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟକ ଆଶୁତୋଷଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟିକା ସୁଇଟିଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଗୁଡୁଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟିକା କୁସୁମଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ବାତ୍ୟାଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଅଶୋକଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଖଳନାୟକ ଚଗୁଲୁଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ସୁଦର୍ଶନଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଅମରଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ବାବୁଲିଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ସ୍ନେହାଶ୍ରୀଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଗାୟକ ବିଭୁ କିଶୋରଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଲିଲିଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଦେଖିବାକୁ ପାଇବେ ଗାୟକ ଲାଲାଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ସନ୍ତୋଷଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚରେ ଦେଖିବାକୁ ପାଇବେ ଗାୟିକା ଝିଲିଙ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ।